କଙ୍କଡ଼ା ବିଛା ଇଏ ମଗୁ, ଇଏ କଙ୍କଡ଼ା ବିଛା ଛୁରୀକି କାମୁଡ଼ି ଦେଇଥାନ୍ତା। ମୁଇଁ ସାଙ୍ଗେ ସାଙ୍ଗେ କରି ଏମିତି କିରାଟା ସଲ ସଲ କିରା ହେଉଛି। ଦେଖିଲି ଯେ ଏଇଟା ଆଉ କଙ୍କଡ଼ା ରାତି ଅଧରେ ବାହାରିଲା କଙ୍କଡ଼ା ବିଛା। ତ ସାଙ୍ଗମାନେ, ତ ଏବେ ଗାଧୋଇ ପାଧେଇକି ଆଜି ମୁଣ୍ଡ ସାଙ୍ଗମାନେ ଧୋଇ ଦେଇଛି। ତ ବହୁତ ଦିନ ହେଲାଣି ଟିକଲି ଖଣ୍ଡେ ଲଗେଇନି। ସିଧା ରହିଲା କି ନାହିଁ କିଏ ଜାଣେ, କ୍ୟାମେରା ଦେଖିକି ମୁଁ ଲଗାଉଛି ନା। ମୁଣ୍ଡ ଧୋଇ ଦେଇଛି। ତ ସକାଳର ଅଧା କାମ ସରିଗଲାଣି, ଆଉ ଅଧା ଅଧା କାମ ଅଛି। ତ ଭାଇଙ୍କ ପାଇଁ ଭଜା କରିଦେଇଥିଲି। ତ ଭଜା ଚା ସବୁ ପିଇ ସାରିଲୁଣି। ତ ଫେର୍ ବି ଆଉ ଥରେ ମାନେ କୋଇଲା ଆଞ୍ଚ ମାନେ କମିଯାଇଛି ଯେହେତୁ, ପୁଣି ଆଉ ଥରେ ଫେର୍ ବି ମୋ ପାଇଁ ଯାହା ରୋଷେଇ ହେବ, ପୁଣି ମୋ ପାଇଁ ଆଉ ଥରେ କୋଇଲା ପକେଇ ଦେଇଛି। କାରଣ ଏଗୁଡ଼ା ପଥୁରିଆ କୋଇଲାରା ନା, ତ ଦୁଇଥର ଦାଉ ନ କଲେ ସାଙ୍ଗମାନେ ହେଉନି, ତା ଗୁଡ଼ା କମିଯାଉଛି, ହେଲା କି ନାହିଁ? ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସକାଳୁ କ'ଣ କ'ଣ ସବୁ ଭଜା ହେଇଥିଲା। ଆପଣମାନଙ୍କୁ ଦେଖାଉଛି। ଆଜି ତ ଶନିବାର, ଦେଖାଉଛି ଆପଣମାନଙ୍କୁ। ଏତିକି ଟିକେ ନାଙ୍କ ଭଜା ଅଛି, ଖାଇକି ଯାଇଛନ୍ତି। ତ ଆଳୁ ଆଉ ଧଡ଼ଙ୍ଗ ଭଜା, ବାଇଗଣ ଆଉ ଟମାଟୋ ତେଲରେ ଗଡ଼େଇ ଦେଇଥିଲି। କଲରା ତିନିଟା ଭାଇଙ୍କ ପାଇଁ ଭାଜି ଦେଇଥିଲି। ମୋ ପାଇଁ କଲରା ରଖିନି, ବାଇଗଣ ଟମାଟୋ ବି ତେଲ ଗଡ଼ା ରଖିନି, ହେଲା କି ନାହିଁ? ଫେର୍ ବି ମୁଁ ମୋ ପାଇଁ ପୁଣି ଯାହା ବି ରୋଷେଇ ହେବ, ମୁଁ ପୁଣି ଅଲଗା କରିକି ଖାଇବି ନା। ତ ସେଥିଲାଗିକା ପୁଣି ଆଉ ଥରେ ଫେର୍ ବି କୋଇଲା ପକେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଡାଲି ମୋ ପାଇଁ ଗରମ ଭାତ ଦୁଇଟା ବସେଇବି। ତ ଡାଲି ଫାଲି କ'ଣ କରିବି, ଆଜି ତ ଶନିବାର। ଦେଖିପାରୁଥିବେ ଆଞ୍ଚ ପୁଣି ଦୁଇଥରିଆ ସାଙ୍ଗମାନେ ଆଞ୍ଚ ହେଉଛି ଆମର। ଆଉ କିରା କରିବି ସାଙ୍ଗମାନେ ଏମିତିକା। ହଉ, ଆଜିର ବ୍ଲଗ୍ଟି ଆପଣମାନେ ସେମିତି ଦେଖନ୍ତୁ। ତୋର ପାଗଟା ଦେଖିବା କ'ଣ କେମିତି, ଆଜିର ପାଣିପାଗଟା ଟିକେ ଦେଖନ୍ତୁ। ପୁରା ମେଘୁଆ ମେଘୁଆ ଆଜି କରିଛି, ଆପଣମାନେ ଦେଖିପାରୁଥିବେ। ଭାଇ ଯାଇ ସାରିଲାଠୁ ସାଙ୍ଗମାନେ ମୁଇଁ ବ୍ଲଗ୍ ହିଁ ଆରମ୍ଭ କରେ, ଆପଣମାନଙ୍କୁ ତ ବ୍ଲଗ୍ ଦେଉଛି। ତ ସେ ନଗଲାଠୁ ମୁଁ କିଛି ହିଁ ଆରମ୍ଭ ବ୍ଲଗ୍ କରେନି। ତ ଟାଇମ୍ ଆସିକି ହେଲାଣି 8:35। ତ ଏବେ ମୁଁ ଆରମ୍ଭ କରୁଛି। ଆଉ ଦେଖିପାରୁଥିବେ ବର୍ଷା ହେବାର ପୁରା ସମ୍ଭାବନା ଅଛି। ବଣିଆ ପୁରା ଫରଫାରିକି ଉଡ଼ୁଛନ୍ତି, ଦେଖିପାରୁଥିବେ। କୁହନ୍ତି ବଣିଆ ଉଡ଼ିଲେ ସିଗ୍ନାଲ୍ ଦିଏ ଯେ ବଣିଆ ଉଡ଼ିଲେ ବର୍ଷା ହେବ, କିନ୍ତୁ ଲଘୁଚାପ ତ ପଡ଼ୁଛି। ଏ ବର୍ଷ ତ ଲଘୁଚାପ ଟୋଟାଲ୍ ଛାଡ଼ିବାର ନାଁ ନେଉନି। କିରା କରିବା ସାଙ୍ଗମାନେ? ଆଜି ସାଙ୍ଗମାନେ ଫେର ବି ମନ୍ଦାର ଫୁଲ ତିନିଟା ଆଜି ଗଛରେ ଫୁଟିଥିଲା। ତ ମୁଁ ଆଡ଼େ ଭଜା କରୁ କରୁ ଭାଇ ଆଜି ପୂଜା ବି କରିଦେଲେ। ତାପରେ କଢ଼ ଦେଇଛି, ଏଗୁଡ଼ାକ ସବୁ କଢ଼ ଦେଇଛି। ଯେତେବେଳେ ସାଙ୍ଗମାନେ ମନ୍ଦାର ଫୁଲ ଫୁଟେ ତ ପୁରା ଗଦାଇ ଗଦାଇ ଫୁଟେ, ହେଲା କି ନାହିଁ? ତ ଏବେ ପୁଣି କଢ଼ ଦେଇଛି। ତ ଏଇଟା କାଲିକି ଫୁଟିବ, ଏଇ ଫୁଲ କଢ଼ଟା ଏମିତିକା। ହଉ, ମନ୍ଦାର ଫୁଲ ନ ଫୁଟିଲେ ନାହିଁ, ମୋର ତ ଟଗର ଫୁଲ। କାରଣ ଖରାଦିନେ ମୁଁ କନିଅର ଫୁଲ ପାଇଁ ବହୁତ ବାଟ ଯାଏ, ତ କାରଣ ଟଗର ଫୁଲ ଫୁଟେ ନା, ତ ସେଥିଲାଗି ଟଗର ଫୁଲ ବି ଆଭେଲେବୁଲ୍ ଫୁଟି ଯାଉଛି। ମୋ ଗଛରୁ ବି ମାଉସୀ ଘର ଆସିକି ନେଉଛନ୍ତି। ଯାହା ହଉ, ଯିଏ ନେଲେ ବି ଭଲ, କିଛି କଥା ନାହିଁ। ତ ଟଗର ଫୁଲ ମୋ ପୂଜା, ମୋ ଠାକୁର ପୂଜା ହେଇକି ଆହୁରି ସାଙ୍ଗମାନେ କେତେ ଟଗର ଫୁଲ ଆହୁରି ବଳିଛି ଦେଖନ୍ତୁ ଏମିତିକା ତ କଥା। ଆଉ ହଉ ସାଙ୍ଗମାନେ, ଆଉ କ'ଣ କ'ଣ ସବୁ, ଆଉ ମୋ ଗପୁ ଏଠି ହେଉଛି, ଏଇଟା ଟିକେ ଦେଖେଇଦିଏ ଆପଣମାନଙ୍କୁ। ମୋ ଗପୁକୁ ଘାସ କାଟିକି ଆଣିକି ଦିଆହେଉଛି, କାରଣ ଯେଉଁ ସବୁ କୁକୁର ଆସୁଛନ୍ତି ନା, ତ ବାଛୁରୀ ଗୁଡ଼ାକ ସବୁ କାମୁଡ଼ି କୁମୁଡ଼ା ପକାଉଛନ୍ତି କୁକୁର। ଏତେ ମାରାତ୍ମକ କୁକୁର, ସାଂଘାତିକ କୁକୁର କହି ନ ହୁଏ ସାଙ୍ଗମାନେ, ହେଲା କି ନାହିଁ? ତ ହଉ ସାଙ୍ଗମାନେ, ମୁଁ ନାଇଟ୍ଟା ପିନ୍ଧିଛି, କେହି ଖରାପ ଭାବିବେନି। ମାନେ ତରତରିଆ ଯୋଗୁଁ ମୁଁ ପିନ୍ଧି ପକାଏ। ତାପରେ ସେଠୁ ମୋର ଭେଜାଇ ସାରିଲେ ପୁଣି ଲୁଗା ଫୁଗା ଚେଞ୍ଜ କରିଦିଏ। ଆଉ ଏମିତିକା ଆଡ଼େ ପୁଣି ଯାଉଛି ସାଙ୍ଗମାନେ, ତ ତାକୁ ବଦଳା ବଦଳି କରିକି ଲୁଗା ଫୁଗା ପିନ୍ଧିବି ଆପଣମାନଙ୍କ ସହିତ। ମୁଁ ତ କଥା ହେଲାବେଳେ ସାଙ୍ଗମାନେ ମୋର ତ ସବୁବେଳେ ହିଁ ଝାଳ ବାହାରେ, ଆଉ ଝାଳ। ହଁ ସାଙ୍ଗମାନେ, ବଦଳି ସାରେ ଆପଣମାନଙ୍କ ସହିତ ପୁଣି କଥା। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଏବେ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଭାତ ବସିଛି। ତ ଏଇ ପୁଚକି ଡେକ୍ଚିରେ ମୋ ପାଇଁ ମୁଠେ ନାକୁ ମୁଁ ଚାଉଳ ଲଗେଇ ଦେଇଛି। ତ ଭାତ ଫୁଟିଲାଣି। ପାରୁଥିବେ, ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଦେଖନ୍ତୁ, ଭାତ ପୁରା ଫକ ଫକ ଫୁଟୁଛି। ତ ସାଙ୍ଗମାନେ, ମୋତେ ଯିଏ ସାଙ୍ଗମାନେ ମିଛ ସାଙ୍ଗମାନେ ଯିଏ କହେ ନା, ମୋର ମିଛଟା ହେଲା ପ୍ରବଳ। ମୁଁ ତାକୁ ଆଖିରେ ଯେମିତି ନ ଦେଖନ୍ତି, ହେଲା କି ନାହିଁ? ମିଛ ମୋଠେ ସାଙ୍ଗମାନେ ମିଛ ହିଁ ଯିବନି। ଆଉ ମୋ ଆଗରେ ଯେଉଁ ଲୋକଟା ସବୁବେଳେ ମିଛ କୁହେ ନା, ମୁଁ କହେ ତା ମୁହଁ ବି ଚାହିଁବିନି, ହେଲା କି ନାହିଁ? ସବୁବେଳେ ସତ କହିବା ପାଇଁ ଚେଷ୍ଟା କରନ୍ତୁ, ମିଛ କେବେ କୁହନ୍ତୁ ନାହିଁ।
ଆପଣମାନେ ଯଦି ବି ମିଛ କେବେ କହୁଛନ୍ତି ନା, ତ ସେ ମିଛଟା ଯେବେ ସାମ୍ନାକୁ ଆସିବ, ସେ ସତଟା ଯେବେ ସାମ୍ନାକୁ ଆସିବ, ତମ ସବୁବେଳେ ଆପଣମାନେ ମିଛ କହୁଥିବେ ନା, ସେ ମିଛ କଥାଟା ନିଶ୍ଚିନ୍ତ ଭାବରେ ଧରା ପଡ଼ିଯିବ, ହେଲା କି ନାହିଁ? ଚୋର ମୁହଁ ସବୁବେଳେ ମାନେ ଟାଣ ନାହିଁ, ହେଲା କି ନାହିଁ? ଚୋର ମୁହଁ ସବୁବେଳେ ବି ତଳକୁ ହେଇଯାଏ, ହେଲା କି ନାହିଁ? ସେମିତିକା ସବୁବେଳେ ମିଛ କହିବାଟା ଠିକ୍ ନୁହେଁ। ତ ଯେଉଁ ପ୍ରକୃତିର ଲୋକ, ଯେଉଁ ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ଯେ ସବୁବେଳେ ମୋ ଆଗରେ ମିଛ ହିଁ ଗପେ ନା, ତାକୁ ସାଙ୍ଗମାନେ ମୋର ପୁରା ପ୍ରବଳ ରାଗ ହେଇଯାଏ। ମୁଁ ସେ କଥା ଗୁଡ଼ାକୁ ମାନେ କଥା ସେ କହୁଥିବେ ଯଦି ମୁଁ ଇଆଡ଼େ ପଳେଇ ଆସେ, ତ ମୁଁ ଶୁଣିବା ପାଇଁ ମୋତେ ଇଚ୍ଛା ଲାଗେନି। କିନ୍ତୁ ସେଇ ଲୋକ ଗୁଡ଼ାକ ଦେଖିଲେ ମୋ ହାଡ଼ ପୁରା ନିଆଁ ପୁରା ଜଳି ଉଠେ, ହେଲା କି ନାହିଁ? ମିଛ କଥା ଗୁଡ଼ାକ କାହା କ'ଣ ପାଇଁ ମିଛ କହିବ? ମିଛ କହିଲେ କ'ଣ ଲାଭ ଅଛି? ସେ କଥା ଗୁଡ଼ାକ କ'ଣ ଲାଭ ଅଛି? କିଛି ତ ଲାଭ ନାହିଁ ନା। କାହିଁ କ'ଣ ପାଇଁ ମିଛ କହିବ? ତ ସେମିତିକା ଲୋକ ପ୍ରାୟ ଅଛନ୍ତି, ମିଛ କହି କହିକି ସେମାନେ କ'ଣ ପାଉଛନ୍ତି କେଜାଣି, ମୁଁ କିଛି ବୁଝିପାରୁନି, ହେଲା କି ନାହିଁ? କିଛି ପାଉଛନ୍ତି ଏଥିରୁ ମିଛ କହିକି? ମୁଁ କିଛି ସାଙ୍ଗମାନେ ଜାଣିପାରେନି। ତ ସେ ଖାଲି ମିଛ କହି କହି ମାନେ ସେ ତ ଯାହା ମିଛ କହିବ କେବେ ଅନ୍ୟ ଲୋକମାନଙ୍କ ଯେଉଁ ବଢ଼େଇ ଚଢ଼େଇନି କଥା ଯେଉଁ ମିଛ କୁହନ୍ତି, ସେଇ କଥା ଗୁଡ଼ାକ ମୋତେ ବହୁତ ରାଗ ଲାଗେ। ଏଟା ହେଲାଣି କଳି ଯୁଗ, ହେଲା କି ନାହିଁ? କଳି ଯୁଗରେ ମାନେ ଏତେ ଲୋକମାନେ ମିଛ କହୁଛନ୍ତି, ତ ସୀମା ବାହାର ପୁରା ଟପି ଯାଉଛନ୍ତି, ହେଲା କି ନାହିଁ? ସେମିତିକା ମିଛଟା ଭଲ ନୁହଁ, ସମସ୍ତଙ୍କ ପାଇଁ ମିଛ ଭଲ ନୁହଁ। କାରଣ ସତ କୁହ, କିଛି ମାନେ ଦୁନିଆରୁ ତ୍ରାହି ପାଇବ, ହେଲା କି ନାହିଁ? ତ ଏଇ ମାନେ ମିଛ ମାୟା ସଂସାର ଭିତରେ ମାନେ ଏ କଳି ଯୁଗରେ ତ ସମସ୍ତେ ମାନେ ମିଛ କହି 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 କ'ଣ ସେମାନେ ପାଉଛନ୍ତି କେଜାଣି, ମୁଁ ପାଇପାରେନି, ହେଲା କି? ଏମିତିଆ ବି ବହୁତ ଲୋକମାନେ ଅଛନ୍ତି, ମିଛ କହିବା ପାଇଁ ଭଲ ପାଉଛନ୍ତି। ତ ହଉ ସାଙ୍ଗମାନେ, ସେ ଯଦି ମିଛ କହିବା ପାଇଁ ଭଲ ଲାଗୁଛି ତାଙ୍କମାନଙ୍କୁ ମିଛ କହିବା ପାଇଁ, ମିଛ କୁହନ୍ତୁ, ଆମର କ'ଣ ଯାଉଛି? ତ ମୋ ଆଗରେ ଯେଉଁମାନେ ମିଛ କଥା ଗୁଡ଼ାକ ଗପନ୍ତି, କିନ୍ତୁ ମୋତେ ସାଙ୍ଗମାନେ ରାଗ ଲାଗେ, ବହୁତ ରାଗ ଲାଗେ। ମୁଁ ମୋ ବ୍ଲଗ୍ ତ ଆପଣମାନେ ଏଇ ଆଖପାଖରେ ବି ବ୍ଲଗ୍ ମୋର ଦେଖୁଛନ୍ତି। ତ ସାଙ୍ଗମାନେ, ଏଠି ଆସିକି ମାନେ ତାଳଚେର ରହିଲୁ ଆସିକି, କାରଣ ମୁଁ ମିଛ କେବେ କହିନି, ହେଲା କି ନାହିଁ? ଯାହା ମୁଁ କହୁଛି ସତ ହିଁ କହେ, ମିଛ ହିଁ କହେନି। କାରଣ ମୁଁ ଆଜି ମିଛ କହିଥିବି, କାଲି ଯଦି ଧରା ପଡ଼ିଯିବ, ମୋ ମୁହଁ ରହିବ ତ? ମୋ ମୁହଁ ଉପରକୁ ପୁରା ରହିବ ନା ତଳକୁ ହେବ, ଆପଣମାନେ କୁହନ୍ତୁ। ତ ମିଛ କାହିଁ ଆମେ କହିବା? କ'ଣ ପାଇଁ ଆମେ ମିଛ କହିବା? ସେମିତିକା ତ ସେ ମିଛ କହିବାର କିଛି ମାନେ ନଥାଏ, ହେଲା କି ନାହିଁ? ତ ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଇଥିଲି, ଭାଇ ଯାଇଥିଲେ, ଗାଁକୁ ଯାଇଥିଲେ, ତ ସେ କଥାଟା କହିନଥିଲି ଆପଣମାନଙ୍କୁ, ଆଜି ହିଁ କହିଦେଉଛି। ସାଙ୍ଗମାନେ, ଗୋଟେ ଗୋଟେ ମାନେ ମାଇଣ୍ଡ ମୋର ଡିଷ୍ଟର୍ବ ରହିଯାଏ, କ'ଣ ପାଇଁ କେଜାଣି। ଟେନସନ୍ ଭିତରେ ରହିକି ମୋର ମାଇଣ୍ଡ ଟିକେ ଠିକ୍ସେ ମାନେ ସବୁ କଥା ଗୁଡ଼ା ମୁଣ୍ଡରେ ମାନେ ପୁରେଇ ଦେଲେ ନିଶ୍ଚିନ୍ତ ଭାବରେ ଏପଟ ସବୁ ଟିକେ ମାଇଣ୍ଡଟା ହେବ। ମୋର ହେଇନି, ଆପଣମାନଙ୍କର ବି ସେମିତି ବିଚଳିତ ଭାବରେ ମାନେ ହେଇଯାଏ, କଥାଟା ଠିକ୍ସେ ମନେ ରୁହେନି। ତ ଏମିତିକା ମୋର ବେଳେବେଳେ ବି ହେଇଯାଉଛି। ତ ଆଡ଼େ ପିଲାମାନଙ୍କ କଥା, ଆଡ଼େ ସେଠି ବାପା ମା' ଏପଟେ ରହିଛନ୍ତି, ବାପା ମା', ତାପରେ ଏଠି ଶାଶୁ ଶ୍ୱଶୁର, ଏମିତିକା ସମସ୍ତଙ୍କ କଥାଟା ଗୋଟେ ମାଇଣ୍ଡରେ ସାଙ୍ଗମାନେ ଭରି କରିଦେଲେ ମୁଣ୍ଡର ସାଙ୍ଗମାନେ ମୋର ଠିକ୍ସେ କାମ କରେନି, ହେଲା କି ନାହିଁ? ଖାଲି ଆମେ ସାଙ୍ଗମାନେ ବାହାରେ ଅଛୁ ବୋଲି କ'ଣ ଖୁସିରେ ଅଛୁ? ହେଲା କି ନାହିଁ? କିଛି ସାଙ୍ଗମାନେ ଖୁସିରେ ନାହିଁ, ହେଲା କି ନାହିଁ? ଯିଏ ଗାଁରେ ରହିବ ସେ ସବୁ କିଛି କିଛି ନ ଖାଅ ନ ପିଅ ପଛେ, ପେଟରେ ଉଦା କନା ଦେଇକି ରୁହ ପଛେ, କିନ୍ତୁ ଗାଁର ଶାନ୍ତି କେଣସିଠି ପାଇବନି, ହେଲା କି ନାହିଁ? ମୁଁ କହିଦେଉଛି। ତ ଭାଇ ଯାଇଥିଲେ ଗାଁକୁ, ତ ସେଠି ମାନେ ଶାଶୁ, ମୋ ଶାଶୁକୁ ତ ଆପଣମାନେ ଦେଖିଛନ୍ତି, ବାପାଙ୍କୁ ଦେଖିନାହାନ୍ତି, ମୋ ଶ୍ୱଶୁରକୁ। ତ ମୁଁ ସେତେବେଳକୁ ବ୍ଲଗ୍ ହିଁ ବନଉନଥିଲି। ମୋ ଶାଶୁ ଶ୍ୱଶୁର ଯେତେବେଳେ ଆସିଥିଲେ, ତ ମୁଁ ମୋବାଇଲ ତ ମୋ ହାତରେ ଛୋଟ ମୋବାଇଲରେ ଥିଲା ମୋବାଇଲ, ଛୋଟ ମୋବାଇଲ, ନୋକିଆ ସେଟ୍ର ଯେଉଁ ମୋବାଇଲ ଆସେ ସେଇ ମୋବାଇଲ ଥିଲା। ତ ସେ ମୋବାଇଲରେ ଆଉ କ'ଣ ବ୍ଲଗ୍ ବନେଇ ହେବ, ବନଉନଥିଲି। ତାପରେ ଏବେ 2 ବର୍ଷ 2.5 ବର୍ଷ ହେଲାଣି ବ୍ଲଗ୍ ବନଉଛି। ଆଉ ଏ ଛୋଟ ନୋକିଆ ମୋବାଇଲ ସେଠୁ ତାପରେ ଏକାଥରେ ବଡ଼ ମୋବାଇଲ ଆସିଲା। ତ ଏମିତିକା ସାଙ୍ଗମାନେ, ତ ବାପା ମାଆଙ୍କୁ ଡାକିଲେ, ତ ଆସ ତୁମେ ଆସିକି ଆମ ପାଖରେ ରୁହ। ତ ଏଠି ଯଦି ନ ରହିବ, ତାଳଚେରରେ ଯଦି ନ ରହିବ, ଅନୁଗୁଳରେ ଯାଇକି ରୁହ, ସେଠି ଘର ଆମର ଅଛି। ତ ମୁଁ ତ ନୂଆ ଘର କରିଛି, ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି। କିନ୍ତୁ କେତିକି ଜାଗା ଘର ଗଲାଣି, ଘର କାମ ମଝିରେ ଏଇ ଖରା ଦିନରେ ହେଉଥିଲା, ହିଙ୍ଗୁଳା ଯାତ୍ରା ପୂର୍ବରୁ, ହଁ, ହିଙ୍ଗୁଳା ଯାତ୍ରା ବେଳକୁ ଆମର କାମ ଚାଲିଥିଲା, ହେଲା କି ନାହିଁ? ଚାଲୁଥିଲା। ତ ମୁଁ ସାଙ୍ଗମାନେ ସେଦିନଠୁ ଯାଇନି, ଭାଇ ବି ଯାଇନାହାନ୍ତି, ମୁଁ ବି ଯାଇନି। ସେ ଗଲେ ମୁଁ ମଧ୍ୟ ଭାବିଛି ବୋଲି, ତ ସାଙ୍ଗମାନେ ଯାଇ ହେଉନି। ତ ଗଲେ ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ବନେଇକି ସେୟାର କରିବି। ତ ବାପା ମାଆଙ୍କୁ ଡାକିକି ଆସିଲେ, ତ ଚାଲ ଯାଇକି ଏଡ଼େ ରହିବ, କିନ୍ତୁ ନାହିଁ କଲେ। ତ ଏପଟେ ବି କାରଣ ମୋ ଶାଶୁ ଆସିବା କଥା, ତ କ'ଣ ପାଇଁ ଆସିଲେନି? କହିଲେ ନାହିଁ, ଏପଟେ ବିଲମାଳାର ଚାରିଆଡ଼େ ପାଣି। ତ ଆର ବର୍ଷ ଆସିକି ରହିଥିଲେ, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ମୁଁ ଧାନ ରୁଆ ବେଳକୁ ବ୍ଲଗ୍ ଦେଇଥିଲି। ତ ସେ ଘରେ ଥିଲେ, ମୁଁ ଯାଇଥିଲି ଆମ ଘରକୁ ଧାନ ରୋଇବା ପାଇଁ, ହେଲା କି ନାହିଁ? ମା ଥିଲେ ଏଠି। ତ ଆପଣମାନେ ତ ଶାଶୁ ଦେଖିଛନ୍ତି। ତ ତାଙ୍କୁ ଡାକିକି ଆସିଲେ ଆଉ ସେ ନାହିଁ କଲେ, କହିଲେ ନାହିଁ, ଏପଟେ ଚାରିଆଡ଼େ ବିଲମାଳ। ତାପରେ ମାନେ ଆପଣମାନଙ୍କୁ ବ୍ଲଗ୍ ଦେଇଛି। ତ ମୋ ଶାଶୁ ଟିକେ ମାନେ ଯେଉଁ ଗୋଡ଼, ଗୋଟେ ଗୋଡ଼ ମାନେ ପୋଲିଓ ଅଭାବରୁ ଛୁଟି, ତ ଛୋଟ ଛୋଟ ଚାଲୁଛନ୍ତି। ତ ସେଥିଲାଗିକା ମାନେ ଝାଡ଼ା ଝପଟ ଯିବା ପାଇଁ ଅସୁବିଧା। ତାପରେ ଆମେ ତ ଏମିତି ଖାଲି ମଣିଷଟା, ବହୁତ ଦୂରିଆ ବାଟ ସାଙ୍ଗମାନେ, ଏଇ ବର୍ଷା ଦିନ କଥା କହୁଛି, ବହୁତ ଦୂରିଆ ବାଟ ଆମେ ଯାଉଛୁ ମାନେ ଝାଡ଼ା ଝପଟ। ତ ସେଥିଲାଗିକା ପାଣି କାଦୁଅ, ତାପରେ ଖସି ଖୁସା ପଡ଼ିବେ କି କ'ଣ, ତାଙ୍କ ମନରେ ଏମିତି ଭାବନା ଗୋଟେ ଆସିଲା, କହିଲେ ନାଇଁ, ଆମେ ଯିବିନି, ଶୁଖିଲା ପାଗ ହଉ, ତ ଯଦି ଯିବି ଯିବି ଆଉ କହିଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି। କିନ୍ତୁ ସାଙ୍ଗମାନେ ଆସିଲେ ମୋତେ ବହୁତ ଭଲ ଲାଗେ, କାରଣ ମିଶିକି ମୋ ଶାଶୁ ମୁଁ ଆମେ ଭିଡ଼ିଓ ବନାଉ। ଆପଣମାନେ ତ ଦେଖିଛନ୍ତି ପୂର୍ବ ବ୍ଲଗ୍ରେ। ତ କାହିଁ ଆସୁନାହାନ୍ତି? ତ ମୁଁ ବି ଡାକିଲି, ମୁଁ ବି ଦୁଇ ତିନି ଥର ଡାକିଲିନି, ଆସ, ମୋବାଇଲରେ ବି କଥା ହେଉଛି, ଡାକୁଛି ଆସ ବୋଲି। ନାହିଁ, ଏନେ ମାନେ ଶୁଖିଲା ପାଗ ହେଇଯାଉ ଆଉ କହୁଛନ୍ତି। କିନ୍ତୁ ମୋ ଶାଶୁ ଆଉ ମୋ ମା ଭିତରେ ମାନେ ସେମିତି କିଛି ମାନେ ପାତର ଅନ୍ତର ନାହିଁ, ମିଶିନି ମୋ ଶାଶୁ ଆଉ ମୋ ମା, ହେଲା କି? ବନ୍ଧୁ ବନ୍ଧୁ ଭିତରେ ଭଲ ସମ୍ପର୍କ ରହିଲେ ସାଙ୍ଗମାନେ ଭଲ। ତ ମୁଁ ପ୍ରାୟ ମାନେ ସମସ୍ତଙ୍କ ଗାଁ ଗହଳି ମାନେ କେଉଁଟେ ମାନେ ଆଉ କୌଣସି ଜାଗାରେ ବନ୍ଧୁ ବନ୍ଧୁ ଭିତରେ ମାନେ ଫାଟ ସୃଷ୍ଟି ହେଇଯାଏ, ମାନେ ସମୁଦୁଣୀ କି ସମୁଦି ମାନେ ଦେଖେ ସେକି କୁହନ୍ତିନି। ତ ବନ୍ଧୁ ଆସିଲେ, ଘର ଦ୍ୱାରକୁ ଆସିଲେ ମାନେ ମୁହଁ ମୋଡ଼ି ଦିଅନ୍ତି। ସମୁଦି ସମୁଦି ସମୁଦୁଣୀ ଭିତରେ ମାନେ ମନାନ୍ତର କଥାବାର୍ତ୍ତା ହୁଅନ୍ତି ନାହିଁ। ଆମର ସେମିତି ସାଙ୍ଗମାନେ ନାହିଁ। ମୋ ମା ଆସିଲେ, ମୋ ଶାଶୁ, ଆପଣମାନେ ଦେଖିଥିବେ, ମୋ ଶାଶୁ ଆସିଥିଲେ, ମୋ ମା ମୋ ଶାଶୁ ଦେଖି ଆସିଥିଲେ। ତ ମୋ ଶାଶୁ ମୋ ମାଆଙ୍କର କହୁଥିଲେ, କହିଲେ ନାହିଁ ସମୁଦୁଣୀ ତମେ ରୁହ। ଆପଣମାନେ ଜାଣିଛନ୍ତି ଆମର ଘରର ତ ପରିସ୍ଥିତି କେମିତି, ଆପଣମାନେ ଜାଣିଛନ୍ତି। ତ ଗାଈ ଗୋରୁ ମାତା ରଖିକି ତାପରେ ଚାଷବାସ ଟାଇମ୍, ତ ମୋ ମା ସାଙ୍ଗମାନେ କୌଣସିଟେ ରହିପାରୁନି। ତା ମାନେ ସମସ୍ତେ ବନ୍ଧୁବାନ୍ଧବ, ସେ ମୋ ମା କେଣୁ ସେଠିକି ଯାଇକି ରହିପାରୁନି। ଏମିତି ଘର ଧନ୍ଦା ଆଉ। ତ ଆସିକି ସେ ରହୁନାହାନ୍ତି କି କିଛି ନାହିଁ। ଆପଣମାନେ କିଏ କିଏ ତ ବ୍ଲଗ୍ରେ କହୁଥିବେ, ମାନେ ଆସେ, ମୁଁ ମନର ଭାବିକି ଆପଣମାନଙ୍କୁ କହୁଛି, କାଳେ କିଏ କହୁଥିବେ ମାନେ ମନରୁ ତ ଆସୁନାହାନ୍ତି କ'ଣ ପାଇଁ, ଏଇଥିଲାଗି ସେମାନେ ଆସୁନାହାନ୍ତି। ତାପରେ ଶୁଖିଲା ପାଗ ହେଲେ ବି ମାନେ ଏଇପଟେ ବିଲମାଳିଆ ମାନେ ପାଖ ହିଁ ନାହିଁ, ଝାଡ଼ ଝପଟ ଯିବା ପାଇଁ ଏପଟେ ପାଖ, ତ ସେଥିପାଇଁ ଆଉ। ତ ଆଉ କ'ଣ କରିବା ସାଙ୍ଗମାନେ? ତ ବାହାର ଲୋକମାନେ, ମୋ ଶାଶୁ, ମୁଁ କହିଦେଉଛି ଆଜି, ଶାଶୁ ଶ୍ୱଶୁରକୁ ବାହାର ଲୋକମାନେ, ଥାର୍ଡ଼ ପରସେଣ୍ଟ ଲୋକମାନେ ମାନେ ମୋ ଶାଶୁ ଶ୍ୱଶୁର ଶିଖେଇ ବତେଇକି, ମୋ ଶାଶୁ ପୁରା ଠିକ୍ ହେଲେ ମୋ ଶ୍ୱଶୁର ଟିକେ ପରବୁଧିଆ, ହେଲା କି ନାହିଁ? ମୁଁ ବ୍ଲଗ୍ରେ କହୁଛି, ମୋ ବ୍ଲଗ୍ ଯିଏ ମୋ ବ୍ଲଗ୍ ବି ନିଜର ମାନେ ଦେଖୁଛନ୍ତି, ହେଲା କି ନାହିଁ? ଦେଖୁଛନ୍ତି ସମସ୍ତେ, ହେଲା କି ନାହିଁ? ପରବୁଦ୍ଧିରେ ସାଙ୍ଗମାନେ ଯେ ପଡ଼େନି କି, ନିଜ ଘର ପରିବାର ଭାଙ୍ଗିଯାଏ, ହେଲା କି ନାହିଁ? ପରବୁଦ୍ଧିରେ ପଡ଼ନ୍ତି। ପୁଅ ବୋହୂ ଯଦି ଖାଇବା ପାଇଁ ଦେବେ ତ ଯାହା ସବୁ କିଛି ପୁଅ ବୋହୂ ହିଁ କରିବେ ନା, ବାହାର ଲୋକ କି ଜାତୀୟ ଜାତି କି ଯେଉଁ ଥାର୍ଡ଼ ପରସେଣ୍ଟ ଲୋକ, ସେମାନେ ଦେବେ କି? ଦେବେନି। କହିଦେବେ ସେ କି ମୋତେ ଦେବେ, ପୁଅ ବୋହୂର ଅଲଗା କରିଦେବେ, କିନ୍ତୁ ଦେବେ ସେମାନେ ସାଙ୍ଗମାନେ କେବେ ଦେବେନି। ସେଇ ପୁଅ ବୋହୂ କଥାଟାକୁ ପଡ଼ିଛି, ସେଇ ପୁଅ ବୋହୂ ଆଜି ନାହିଁ କାଲି ହିଁ ଦେବେ, ହେଲା କି ନାହିଁ? ସେମିତି କଥା। ତ ସମସ୍ତଙ୍କ ପାଞ୍ଚଟା ଆଙ୍ଗୁଠି ମୁଁ କହିଛି ନା ଆପଣମାନଙ୍କୁ, ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, ସବୁ ପୁଅ ବୋହୂ ବି ସମାନ ନାହିଁ। କେହି କେହି ତ ପୁଅ ବୋହୂ ପୁରା ଦୁଷ୍ଟ, ମାନେ ଏତେ ଦୁଷ୍ଟ କହି ନ ହୁଏ, ମାନେ ଶାଶୁ ଶ୍ୱଶୁରକୁ ହାତ ଉଞ୍ଚେଇ ମାରୁଛନ୍ତି, ହେଲା କି ନାହିଁ? ତ ସାଙ୍ଗମାନେ, ଏଇଟା ଆଉ ସୋସିଆଲ ମିଡ଼ିଆ ଯେହେତୁ ମୁଁ ଏଇଟା ସେ କହିପାରିବିନି ଆପଣମାନଙ୍କୁ। ଆପଣମାନେ ଆଖପାଖରେ ଯିଏ ବି ଦେଖିପାରୁଥିବେ, ଜାଣିପାରୁଥିବେ, ଶୁଣିପାରୁଥିବେ, ହେଲା କି ନାହିଁ? ଆଉ କ'ଣ କହିବି ଆପଣମାନଙ୍କୁ ଯେ ମୁଁ ସେ ସବୁବେଳେ କୁହେ, ଭଲ ମନ୍ଦ ଅଛି ଗୋଟେ ଜିନିଷ, ତ ଛୋଟ ବଡ଼ ସବୁ ଜିନିଷ ଅଛି। ତାପରେ ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, ତ ଏମିତିକା ତ ସବୁ ପୁଅ ବୋହୂ ସମାନ ନାହିଁ, ତ ସବୁ ଝିଅ ବି ସମାନ ନାହିଁ, ହେଲା କି ନାହିଁ? ଏମିତିକା ତ କେଉଁ ପୁଅ ବୋହୂ ମାନେ ଦୁଷ୍ଟ ପ୍ରକୃତିର, କେଉଁ ପୁଅ ବୋହୂ ଶାନ୍ତ, ହେଲା କି ନାହିଁ? ଆମେ ଦୁଇ ଜଣ ସାଙ୍ଗମାନେ ଶାନ୍ତ। ମୁଁ କହୁଛି, ମୋ ଶାଶୁକୁ ମୋ ଶ୍ୱଶୁରକୁ ଆମେ କେବେ କିଛି କହୁନୁ, ହେଲା କି ନାହିଁ? ସେ ହେଲା ସେ ଆମ ଜନ୍ମଦାତା ପରା, ସେ ଆମକୁ ଜନ୍ମ ଦେଇଛନ୍ତି। ଆମେ କିଛି ହେଲେ ମାନେ ତାଙ୍କ ପାଟିରୁ ଯାହା ବି ଆସି କହୁ, ସେ କହୁଥିବେ, ଆମେ ହେଲେ ଶୁଣୁଥିବୁ। କିଛି ମାନେ ଭଲ ଏଇଟା ମୋ ଶାଶୁକୁ ମୁଁ ପୁରା କାନ ଖୋଲିକି ମୋ ଶାଶୁକୁ ଶୁଣାଏ, ଭଲ କଥା ମୋ ଶାଶୁକୁ କୁହେ ମୁଇଁ, ଏମିତି କରିବ, ସେମିତି କରିବ। ମୁଁ ସବୁ କଥାରେ ବୁଝାମଣା, ସବୁ କଥାରେ ମୁଁ ମୋ ଶାଶୁକୁ ବତେଇଛି। ଶାଶୁ ବ୍ଲଗ୍ ଯଦି ଦେଖୁଥିବେ, ମୋ ଭିଡ଼ିଓ ବ୍ଲଗ୍ ଦେଖୁଛନ୍ତି ଯଦି, ସେ ଠିକ୍ ଜାଣିପାରିବେ ମୋ ବୋହୂ କହେ କି ନ କହେ। ମିଛ କେବେ କହିବିନି, ହେଲା କି ନାହିଁ? ମୁଁ କିନ୍ତୁ ଭଲଟା ହିଁ ବତେ, ଖରାପ କେବେ ମୁଁ କହେନି।
ଭଲ ବତେଇବି, ତମେ ଭଲରେ ରୁହ, ସୁସ୍ଥ ରୁହ, କେମିତି ମୁଁ ହେ ଭଲଟା ହିଁ ବତେଇ, ହେଲା କି ନାହିଁ? ଏମିତିକା କିଏ କିଏ ତ କହିବେ, ହଁ, ଏମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଏମାନେ ମିଛ କହୁଛନ୍ତି, ଇଏ କ'ଣ ସେ କ'ଣ। ମିଛ କହିଲେ କ'ଣ ପାଇବୁ ସାଙ୍ଗମାନେ ଆମେ, ହେଲା କି ନାହିଁ? ସେମାନେ ଆମର ଜନ୍ମଦାତା, ସେମାନେ ଆମକୁ ଜନ୍ମ ଦେଇଛନ୍ତି, କର୍ମ ଦେଇନାହାନ୍ତି। କିନ୍ତୁ ଆମ ପରିଶ୍ରମ ବଳରେ ଆମେ କର୍ମ କରିକିନି ଖଟିକିନି ଖାଉଛେ। କିନ୍ତୁ ବାପା ମାଆକୁ ଯିଏ ମାନେ ସୁଖରେ ରଖିବ, ସେ ହେବ ସୁଖୀ, ହେଲା କି ନାହିଁ? ବାପା ମାଆକୁ ଯିଏ ସବୁବେଳେ ଆଖିରେ ଲୁହ ଦେବ, ସେ କନ୍ଦଉଥିବ, ସେ ପାଇବ ହିଁ ଦୁଃଖ। ଏଇଟା ଜ୍ଞାନଟା ଦେଇକି ମୁଁ କହୁଛି, ମାନେ 100ରେ 100 ଗ୍ୟାରେଣ୍ଟି ଦେଇ ମୁଁ କହୁଛି, ଯେଉଁ ବାପା ମାଆକୁ ଯେଉଁ ପୁଅ ବୋହୂ ସବୁବେଳେ ହତାଦର କରୁଥିବ, କନ୍ଦଉଥିବ, ଆଖିରେ ଲୁହ ଗଡ଼ଉଥିବ, ସେ ପୁଅ ବୋହୂ କେବେ ବି ଖୁସିରେ ରହିପାରିବେନି, ହେଲା କି ନାହିଁ? ଆପଣମାନେ ଭାବନ୍ତୁନି ଆମେ ବାହାରେ ଅଛୁ, ବାପା ମାଆଙ୍କୁ କିଛି ଦଉନୁ କି ବାପା ମାଆଙ୍କର ଦାୟିତ୍ୱ ନଉନୁ, ହେଲା କି ନାହିଁ? ନଉଛୁ ଆମେ ଦାୟିତ୍ୱ, ହେଲା କି ନାହିଁ? କିନ୍ତୁ ମୁଁ ଏଇଟା ସମସ୍ତଙ୍କ ଦୁନିଆ କଥା ନେଇକି କହୁଛି, ମୁଁ କାହା ପକ୍ଷପାତ ବିଚାର କରି କୁହେନି ଯେ କାହାକୁ ଏଇଟା ଦେଖେଇ ଶିଖେଇ କହିବା ପାଇଁ, ହେଲା କି ନାହିଁ? ମୁଁ ଏଇ କଥାଟା କହୁଛି, ଯେକୌଣସି ବାପା ମାଆଙ୍କୁ ପୁଅ ବୋହୂ ଭଲରେ ଯିଏ ପଚରା ଉଚରା କରୁଛି କି ଭଲରେ ମାନେ ଯାହା କିଛି ପଇସା ପତ୍ର ଦେବା ନେବା ଯିଏ ବି ଠିକ୍ ସେ କରୁଛି, ତ ସେ ବାପା ମା' ବି ଖୁସି ରହୁଛନ୍ତି ନା, ପୁଅ ବୋହୂ ଉପରେ ଖୁସି ବି ରହୁଛନ୍ତି। ତ ବାପା ମାଆଙ୍କର ଯଦି ଆଶୀର୍ବାଦ ପିଲାଙ୍କ ଉପରେ, ପୁଅ ବୋହୂ ଉପରେ ଅଛି, ସେ ପୁଅ ବୋହୂ ସୁଖ ପାଇବନି କ'ଣ ଦୁଃଖ ପାଇବେ? ଏମିତିକା ସାଙ୍ଗମାନେ। ହଉ, ଆମର ଗୋଟିଏ ରୋଜଗାରରେ ସେ ମୋ ସ୍ୱାମୀ ରୋଜଗାର କରୁଛନ୍ତି, ମୁଁ ଘରେ ବସିଛି। କେତେବେଳେ କାମ ଆସେ, ମୁଁ ଏବେ ସିଲେଇ ପତ୍ର ଅଣ୍ଟା ପେନ୍ ହେଉଛି ବୋଲି ସିଲେଇ ପତ୍ର କାମ କରୁନି, ବେଳେବେଳେ କାମ କରୁଛି, ମୁଁ କହିବୁ ହେଉନି, କରୁଛି, ହେଲା କି ନାହିଁ? କିନ୍ତୁ ଏ ଗୋଟେ ରୋଜଗାର, ମୋ ରୋଜଗାରର ଫମ୍ପାଡ଼ା ହେଟା ଧରନ୍ତୁନି, ହେଲା କି ନାହିଁ? ମୋ ସ୍ୱାମୀଙ୍କ ରୋଜଗାର ଗୋଟିଏ ରୋଜଗାର, ମାନେ ସମସ୍ତଙ୍କୁ ପରିବାରକୁ, ସମସ୍ତଙ୍କ ପରିବାରକୁ ନେଇକି ଆମେ ଚଳୁଛୁ, ହେଲା କି ନାହିଁ? ଖାଲି ଆପଣମାନେ କୁହନ୍ତୁନି ଯେ ଆମେ ଆସିକି ବାହାରେ ରହିପଡ଼ୁଛୁ ଦୁଇ ଜଣ, ଆମେ କାହାରି ଚିନ୍ତାର୍ଥ ନାହିଁ କି କାହାରି ଆମେ ଚିନ୍ତାର୍ଥ କରୁନୁ, ସମସ୍ତଙ୍କର କରୁଛୁ ଚିନ୍ତାର୍ଥ, ହେଲା କି ନାହିଁ? ହେଲା ପରିବାର, ଗୋଟିଏ ପରିବାରକୁ ନେଇ ସମସ୍ତ ମନ ଜିଣିବାକୁ ହେଲେ ପରିବାରକୁ ନେଇକି ଆମେ ଚଳୁଛୁ, ହେଲା। ତ ଆମେ ବାହାରେ ଅଛୁ, ଆମେ ଖୁସି ମଜାରେ ଅଛୁ କି କ'ଣ, ଏମିତି କିଛି ନାହିଁ, ହେଲା କି ନାହିଁ? ଯୁଆଡ଼େ ଯାଉଛୁ ଆମ ପିଲା ଛୁଆ ସଂସାର ନେଇକି ଆମେ ଯୁଆଡ଼େ ଯାଉଛୁ, ଧର ଆଜି ଗୋଟେ ତୀର୍ଥସ୍ଥାନ ଯିବୁ କି କୁଆଡ଼େ ଯିବୁ, ଭଲ ମନ୍ଦ ଯିବୁ, କିନ୍ତୁ ଆମ ଫ୍ୟାମିଲି ନେଇକି ଯାଉଛୁ, ହେଲା କି ନାହିଁ? ମୁଁ କେତେ ଏଇ ଏଠିକି ଆସିଥିଲେ ମୋ ଶାଶୁ, ମୁଁ କହିଲି ମା ଚାଲୁନ ପୁରୀ ଯିବା, ବୁଲିକି ଆଣିବି, ଦର୍ଶନ କରିକି ଜଗାକୁ ଦର୍ଶନ କରିକି ଆସିବା। କହିଲେ ନାହିଁ, ମୁଁ ଛୋଟି ଲୋକ, ମୁଁ ଯାଇପାରିବିନି। ଆପଣମାନେ ତ ପୁରୀ ଜଗା ଦର୍ଶନ କରୁଛନ୍ତି, ଆପଣମାନେ ଭଲ ଲୋକରା, ମାନେ ଦର୍ଶନ ଠିକ୍ସେ କରିହେଉନି, ମାନେ ମୋଡ଼ା ଦଳା ଚକଟା ଚକଟି ହେଇଯାଉଛନ୍ତି। ଆଉ ମୋ ଶାଶୁଙ୍କ କଥା ଛାଡ଼ନ୍ତୁ, ଆଉ ବାପା ତ ନାହିଁ, ମୋ ଶ୍ୱଶୁର ଯିଏ ସେ ନାହିଁ କରିବେ, ହେଲା କି ନାହିଁ? ମନା କରିବେ। ତ ଏମିତିକା ଆଉ ଆମେ କହୁ, ଆମ କର୍ତ୍ତବ୍ୟ ଆମ ବାପା ମାଆଙ୍କୁ କହୁଛୁ। ଆଉ ମାଆକୁ ଧରିକି ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି, ମୋ ମାଆକୁ ଧରିକି ଯାଇଥିଲି ବହୁତ କଷ୍ଟମଷ୍ଟରେ, କିନ୍ତୁ ମୋ ମାଆକୁ ଦର୍ଶନ କରି ଆଣିଛି, ହେଲା କି ନାହିଁ? ମୋ ସ୍ୱାମୀ ମୋ ମା ମାନେ ଠିକ୍ସେ ଦର୍ଶନ କରିପାରିଲେ, ମୋ ସ୍ୱାମୀ ପୁରା ଯେଉଁ କାଖେଇକି ମୋ ମାଆକୁ ଦର୍ଶନ କରିଦେଲେ, ଏମିତି ଟେକିକି ଧରିଦେଲେ, ଦର୍ଶନ ମୋ ମା କଲା, ହେଲା କି ନାହିଁ? ସେମିତିକା ତ ଆପଣମାନେ ଭାବନ୍ତୁନି ଯେ ଆମେ ବାହାରେ ଅଛୁ, ଆମେ କାହାରି ଚିନ୍ତାର୍ଥ କରୁନୁ, ଆମେ ଖୁସିରେ ଅଛୁ। ଆମେ ସାଙ୍ଗମାନେ ବାହାରେ ଥାଇକି ଆମେ ମାନେ ଦୁଃଖ, ଘରେ ଥିଲେ ସୁଖ। ଆମେ ସମସ୍ତଙ୍କ ମନ, ସମସ୍ତଙ୍କୁ ଆମେ ଦେଖିପାରିଥାନ୍ତୁ, ସମସ୍ତଙ୍କ ସାଙ୍ଗେ ମିଶି ପାରିଥାନ୍ତୁ, କଥାବାର୍ତ୍ତା ଭଲ ମନ୍ଦ ସବୁ କିଛି। ଆଉ ଏକୁଟିଆଟା ଯାହାହେଲେ ମୁଁ ଏକୁଟିଆଟା ଘରର ଏକୁଟିଆଟା ରହୁଛି ନା, ଆପଣମାନଙ୍କ ସହିତ ଖାଲି ବଲର ବଲର ହେଉଛି, ହେଲା କି ନାହିଁ? ଆପଣମାନେ ସୋସିଆଲ ମିଡ଼ିଆରେ ମୋ ଗୋଟେ ପରିବାର ନା, ମୋ ପରିବାର, ଆପଣମାନେ ବି ମୋ ପରିବାର, ହେଲା କି ନାହିଁ? ମୋ ପରିବାର ସହିତ ବି ସେୟାର ଯାହା ବି କରୁଛି, ଆପଣମାନଙ୍କ ସହିତ ବି ସେୟାର କରୁଛି, ହେଲା କି ନାହିଁ? ତ ଏମିତିକା ମୋତେ ସାଙ୍ଗମାନେ ଏକୁଟିଆ ରହି ରହି ମୋତେ ବାହାରି ବାୟା ଭିତରେ ଲାଗିଲାଣି, ମୁଁ ଏକୁଟିଆଟା ରହୁଛି ବୋଲି। ଭାଇଙ୍କ ସହିତ ମଝିରେ ମଝିରେ ବି ଝଗଡ଼ା ହେଇଯାଉଛୁ ଆମେ କିରା ପାଇଁକି। ମୁଁ କହିଲି ମୁଁ ଏଇଟା ରହିପାରିବିନି। କହିଲେ କିରା ହେଲା? ମୁଁ କହିଲି ଯେଉଁ ମୋତେ ଅନୁଗୁଳରେ ନେଇ ଛାଡ଼ିଦେଉନ, ବାପା ହରକା ମା ହରକା ଆଇବେ, ମୋତେ ଅନୁଗୁଳ ନେଇ ଛାଡ଼ିଦେବ, ମୁଁ ଅନୁଗୁଳରେ ହେଲା। ତୁ ଯଦି ଅନୁଗୁଳରେ ହେଲେ, ତୁ ଯଦି ଅନୁଗୁଳରେ ମୁଁ କିନ୍ତୁ ରୋଷେଇ କରିନି ଖାଇବି। ସାଙ୍ଗମାନେ, ଏଇଠି ହେଉଛି ଅସଲ ପଏଣ୍ଟ। ମୁଇଁ ଆଇବାର କାରଣ କିରା କହୁଛି ସାଙ୍ଗମାନେ, ମୁଇଁ ଏ ରୋଷେଇ ମୁଠେ ନାଇଁ ମୋତେ ଉର୍ଗାଡ଼ିକିରି ଧରିକିନି ଆଉଛନ୍ତି, ନହେଲେ କିଛି ମୁଁ ଏ ରୋଷେଇ ମୁଠେ କରିକିନି ଖାଇ ଜାଣିବେନି ବୋଲି ମୁଇଁ ତାଙ୍କ ସାଙ୍ଗେ ଯେଉଁ ସାଙ୍ଗିଆ, ହେଲା କି ନାହିଁ? ଏ ରୋଷେଇ ପାଇଁ, ନହେଲେ ଆଉ କିଛି ନାହିଁ। ମୋତେ ସାଙ୍ଗମାନେ ଗାଁ ରହିଲେ ଭଲ, ଯେଉଁ ପରିବେଶ ଯେଉଁ ସୁନ୍ଦର ଲାଗେ ଅନୁଗୁଳରେ, ଆପଣମାନଙ୍କୁ ବ୍ଲଗ୍ ଦେଇଛି, ମାନେ ସେଇ ଜାଗାରୁ ଆସିବା ହିଁ ମନ ମାନେ ହେଉନି, ହେଲା କି ନାହିଁ? ଆମର ଦୁଇ ଠାଣେ ଜାଗା, ଦୁଇ ଠାଣେ ବି ଘର, ଆପଣମାନଙ୍କୁ କହିନି ଗୋଟେ ଠାଣେ ବୋଲି ଆପଣମାନଙ୍କୁ ଅନୁଗୁଳରେ କାଲି କହିଥିଲି, ଢେଙ୍କାନାଳରେ ବି ଘର, ହେଲା କି ନାହିଁ? ତ ହଉ, ଆପଣମାନେ ସେମିତି ଆଗକୁ ଦେଖନ୍ତୁ। ଆଉ ଟାଇମ୍ ଟିକେ ମୁଁ ପାଇପାରୁନି, ମାନେ ତ କିଛି ବ୍ୟକ୍ତିଗତ କଥା ଯୋଗୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଆଣିପାରୁନି ଅଛି। ତ ସୋସିଆଲ ମିଡ଼ିଆ ଯେହେତୁ ଏଟା କିଛି କଥା ଆପଣମାନଙ୍କୁ କହିପାରୁଛି, କିଛି କଥା କହିପାରୁ, ହେଲା ନା? ଏମିତିକା ତ ହଉ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ଆପଣମାନେ ସେମିତି ଆଗକୁ ଦେଖି ଚାଲନ୍ତୁ, ହେଲା କି ନାହିଁ? କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ରୋଷେଇ କରିବା ପାଇଁ ମେନ୍ କଥା, ମୁଇଁ ରୋଷେଇ ଆଣି, ହେଲା କି ନାହିଁ? ମୁଇଁ ଚାକିରି ଆଣି ତାଙ୍କର, ମାନେ ମୁଇଁ ଚାକିରି ଆଣି ଯେ ସବୁ ମୁଇଁ ତାଙ୍କର ଡ୍ରେସ୍ ପତ୍ର ସଫା, ଲୁଗା, ଏଇ ଯେଉଁ ରୋଷେଇବାସ ସବୁ କାମ କରି ପକାଉଛି। ସେ ଆଉ ଡ୍ୟୁଟି ଯିବେ, ଆଇଲେ ଖାଲି ଖାଇକି ଦେଇକିନି ଗଣ୍ଡେ ବସି ପଡ଼ିବେ ଫ୍ରି ଫାୟାର ଗେମ୍। ମୋ ତାଙ୍କ ମୋବାଇଲ ତ ହ୍ୟାଙ୍ଗ ହେଉଛି ସାଙ୍ଗମାନେ, ମୁଁ କହିଦେଉଛି ଆଜି ତାଙ୍କର ମୋବାଇଲଟା ହ୍ୟାଙ୍ଗ ହେଉଛି। ମୋବାଇଲ ପାଇଁ ବି ମୁଁ କହୁଥିଲି ମୋବାଇଲଟା ଆଣ ବୋଲି, କହିଲେ ନାହିଁ, ପଇସା ପତ୍ର ଏଇନେ ସୁଝା ବୁଝା ଚାଲିଛି, ମୋବାଇଲ ଆଣିବାନି। କହିଲେ ଯେତିକି ଚାଲୁଛି ଚାଲୁ, ଆଉ ମୋ ମୋବାଇଲରେ ତ ମୁଁ ଗେମ୍ ଖେଳି ଦେଉଛି, ଆଉ ମୁଁ ଏଇ ମୋବାଇଲ କେତେବେଳେ ଯେତେବେଳେ ଟିକେ ପାଉଛି ଟିକେ ଦେଖୁଛି, ନହେଲେ ନାହିଁ। ଆଉ କିରା ଏମିତିକା। ଆଉ ହଉ, ଆପଣମାନଙ୍କୁ କେମିତି କ'ଣ ବ୍ଲଗ୍ ଲାଗୁଛି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନଙ୍କ ସହିତ ଯଦି କଥା କହୁଥିବି ମୁଇଁ ପୁରା ଏ ସକାଳୁ ପୁରା ସନ୍ଧ୍ୟା ହେଇଯିବ, ଆପଣମାନେ ଶୁଣି ଶୁଣି ବିରକ୍ତି ହେଇଯିବେ, ମୁଣ୍ଡ ବଥେଇ ପକେଇବ। ମୋର ବି ଆପଣମାନଙ୍କ ସହିତ କଥା ହେଇ ମୋର ବି ମୁଣ୍ଡ ବଥେଇ ପକେଇଲାଣି, ହେଲା କି ନାହିଁ? ହଉ, ଯିଏ ଯାହାକୁ ସାଙ୍ଗମାନେ ବତେଇ ଶିଖିକିନା ଘରୁ ବାହାର କରିବନି କି, ତା ଘରଟା ଭାଙ୍ଗିଯାଏ ନିଶ୍ଚିନ୍ତ ଭାବରେ। ଏଇଟା ଏଇ ଜନ୍ମରେ, ଆର ଜନ୍ମରେ ନାହିଁ, ମରିଗଲେ କିଏ ଦେଖୁଛି? ଏଇ ଜନ୍ମରେ ହିଁ ଭଗବାନ ଦେଖନ୍ତି, ହେଲା କି? ମୁଁ ଦେଖୁଛି ସାଙ୍ଗମାନେ, ମୋ ଆଖପାଖରେ ଏମିତିକା ଘଟଣା ଘଟୁଛି। ମୋ ଶାଶୁ ଶ୍ୱଶୁର ବଳ ବୟସ ଗଲା ବେଳକୁ ମୋ ଶାଶୁ ଶ୍ୱଶୁର ଆସିଥିଲେ, ପୁଅ ବୋହୂଟେ କିଛି ଦିନ ରହିବେ, ଶାନ୍ତିରେ ଖାଇବେ ପିଇବେ, ଯେତିକି ଦିନ ବି ରହିବେ ଯିବେ। ତ ମୋ ଶାଶୁ ଶ୍ୱଶୁର ଯେତେବେଳେ ସାଙ୍ଗମାନେ, ମୁଁ ଛୋଟ ମୋବାଇଲରେ, ନୋକିଆ ମୋବାଇଲରେ ରଖିଥିଲି, ତ ସେଇ ଟାଇମ୍ରେ ଆସିଥିଲେ। ଏତିକି ହେଇଯିବଣି ବୋଧେ 7 ବର୍ଷ କି 6 ବର୍ଷର କଥା ହେଇଯିବଣି ଆସିଥିଲେ। ତ ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ଆସିଥିଲେ। ତାପରେ ଗୋଟେ ମା ଆସିଲେ, ମା ତ ଆର ବର୍ଷ ଆସିଥିଲେ, ଏଇ ଧାନ ବେଳକୁ ଆସିଥିଲେ, ଆପଣମାନେ ଦେଖିଥିବେ। ତ ଏଇ ପାଖର ଲୋକ, ଏଇ ମୋ ଆଖପାଖର, ମୋ ପାଖ ଲୋକ ହେଲେ ବି ଜାତି ଅଜାତି, ହେଲା କି ନାହିଁ, ବତେଇଲେ ସବୁବେଳେ ଯେମିତି ଶୁଆ, ଯେମିତି ଶୁଆକୁ ଆମେ ଯେମିତି ପଢ଼ଉନାହାନ୍ତି। ମୋ ଶାଶୁ ତ କୁଆଡ଼େ ଯାଆନ୍ତିନି, ସେ ଛୋଟି ଲୋକ, ଶାଶୁ ସବୁବେଳେ ରୁବୁ ଘରେ ବସନ୍ତି, ତାଙ୍କୁ ନାହିଁ। ମୋ ଶ୍ୱଶୁରକୁ ସବୁବେଳେ କାନରେ ମନ୍ତ୍ର ଫୁଙ୍କିଲା ଭଳିଆ କହି କହି ମାଇଣ୍ଡଟା ପୁରା ମୋ ଶ୍ୱଶୁରଙ୍କର ପୁରା ଡିଷ୍ଟର୍ବ କରିଦେଲେ, ହେଲା କି ନାହିଁ? ପର ଘର ଯିଏ ଭାଙ୍ଗେ ତା ଘର ନିଶ୍ଚିନ୍ତ ଭାବରେ ଭଗବାନ ତ ଲେଖାରେ ଲେଖିକି ରଖିଛନ୍ତି, ପର ଘର ଯିଏ ଭାଙ୍ଗେ ତା ନିଜ ଘର ଭାଙ୍ଗିଯାଏ, ଏଇଟା ନିଶ୍ଚିନ୍ତ ଭାବରେ କଥା, ହେଲା କି ନାହିଁ? ତ ସେମିତିକା ମୋ ଶାଶୁ ଶ୍ୱଶୁର ରହିଲେ 3 ମାସ କି 3.5 ମାସ ଭଳିଆ ରହିଲେ ଦୁଇ ଜଣ ଯାକ। ତାପରେ ସେଠୁ ଗଲେ, କହିଲେ ନାହିଁ ଆମେ ଯିବୁ। ସେ ତାଙ୍କ ମନରୁ କହିଲେ, ତାଙ୍କୁ ନେଇକି ଛାଡ଼ି ଦିଆହେଲା। ଆହୁରି ବି କିଛିଟା ଦିନ ରହିଥାନ୍ତେ, କିନ୍ତୁ ଏଇ ଦୁଷ୍ଟ ପ୍ରକୃତିର ଲୋକମାନେ ଅଛନ୍ତି, କିଛି ମିଛ ସତ କହିକି ମାଇଣ୍ଡଟାକୁ ପୁରା ଡିଷ୍ଟର୍ବ କରିଦେଲେ, ହେଲା କି ନାହିଁ? ସେଇ ଲୋକମାନଙ୍କର ମୁଁ କହୁନି, ସେଇ ଲୋକମାନଙ୍କ ତାଙ୍କ ମୁହଁରେ କହିବା ତ କ'ଣ ଦରକାର, ଆମେ ତ ଆଖି ଉପରେ ଦେଖୁଛୁ ବି ଦୁନିଆ ଦେଖୁଛନ୍ତି, ହେଲା କି ନାହିଁ? ତାଙ୍କର ବି ସେମିତିଆ ଘର ଭାଙ୍ଗୁଛି, ହେଲା। ମୋ ଆଖପାଖରେ ବ୍ଲଗ୍ ଯିଏ ଦେଖୁଛନ୍ତି ସେ ବି ଜାଣିପାରୁଥିବେ, ଆଉ ଅଧିକା କ'ଣ କହିବି। ସାଙ୍ଗମାନେ ଜନ୍ମ କରିକିନି ସେମାନେ ଭାବୁଛନ୍ତି ଆମେ ଗୋଟେ ଗୋଟେ ପରିବାର ମାନେ ଛାରଖାର କରିଦେବୁ, ଆମ ପରିବାରଟା କେହି ଛାରଖାର କରିବେନି। କି ତୁମ ପରିବାର ଛାରଖାର ନ କଲେ କିରା ହେଲା? ଭଗବାନ ତ ଅସ୍ତି କେ ଉପରେ ଯିଏ ଅଛି ସେ ତ ସବୁ ଦେଖୁଛି ନା, କ'ଣ ଧାନ ଶୁଖି ଯାଇଛି କି? ସେ ସବୁ ଦେଖୁଛି। ଆଉ ଆମ ଭଳିଆ ମଣିଷ ଆମେ ଯେମିତି ଅଛୁ, ମିଛ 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 ସତ କହିକି ଯଦି ନେକଟେଇ ଦେବ କଳି ତ କେତେ କ'ଣ ହେଇଯିବ, ହେଲା କି ନାହିଁ? ଆମେ ସେମିତି କହିବା ଭଳିଆ ଲୋକ ନୁହଁ। ତ ଆମେ ଖାଲି ଭଗବାନଙ୍କୁ ତୁଷ୍ଟି କରୁ ସକାଳ ପାହିଲେ, ହେ ଭଗବାନ, ଆମ ଭିତରେ ଆମ ସ୍ୱାମୀ ସ୍ତ୍ରୀ କଥା କି ଆମ ପରିବାର କଥା ନେଇକି ଯେଠି ସେଠି ଗପୁଛି, ଧର୍ମ ତୁ ଦେଖେଇଦେବୁ, ସେତିକି ଆମେ ହିଁ ପ୍ରାର୍ଥନା କରୁଛୁ, ଆଉ କିଛି ନାହିଁ, ହେଲା। ସେତିକି ପ୍ରାର୍ଥନା କରୁ, ଆମେ ହିଁ ଦେଖୁଛୁ, ଦୁନିଆ ଦେଖୁଛି, ଆମେ ଯେମିତି ଦେଖୁଛୁ, ଆଖି ଅଛି ଦେଖୁଛୁ, କାନ ଅଛି ଶୁଣୁଛୁ, ଦୁନିଆ ବି ଦେଖୁଛନ୍ତି। ଦୁନିଆ ଲୋକ କ'ଣ ବୋକା ହେଇଛନ୍ତି କି? ଦୁନିଆ ଲୋକ, ଦୁନିଆରେ ଲୋକ ଅଛନ୍ତି, ଆଖପାଖ ଲୋକରେ ଅଛନ୍ତି, ପୁରା ମୁହଁରେ ସାମ୍ନାରେ ଗୋଟେ ଗୋଟେ ଲୋକ ଅଛନ୍ତି କହି ଦେଉଛନ୍ତି, ହେଲା କି ନାହିଁ? କିନ୍ତୁ ଆମେ ପାଖରେ ଥାଇ କହିପାରୁନୁ ଏମିତିକା। ମୁଁ ସେଥିପାଇଁ କହିଦିଏ ତ କେବେ କାହାର ଅମଙ୍ଗଳ ଚିନ୍ତା କରନି, ସମସ୍ତଙ୍କର ମଙ୍ଗଳ ଚିନ୍ତା କର, ଭଗବାନ ତୁମକୁ ବାଟ ଛାଡ଼ିବେ। ଭିଡ଼ିଓ ଦେଖିଥିବେ, ବର୍ଷେ ହେଲା, ବର୍ଷେ ଦିନର କଥା ହେଇଛି, ମୋର ମନେ ପଡ଼ିଗଲା। ମାନେ ମୋ ଶାଶୁଙ୍କର ବିପି, ତାପରେ ପାରାଲିସ୍, ଏମିତିକା ବିପି ମେଡ଼ିସିନ ନ ଖାଇଲେ ମୋ ଶାଶୁ ମାନେ ଦେହ ମୁଣ୍ଡ କ'ଣ ହେଇଯିବ। ଭାଇଙ୍କର ଡ୍ୟୁଟି ବନ୍ଦ ହେଇଗଲା, କେତେ କଷ୍ଟ କଥା ହେଲା। ମୋ ମା ଷ୍ଟ୍ରଙ୍ଗ ହେଇକି ମୁଁ ଭିଡ଼ିଓ ବନାଏ। ମୁଁ ଯଦି ଏଇ କଥା ଗୁଡ଼ା କହିଦେବି ମାନେ ଆଖିରୁ ମୋର ଲୁହ ଧାର ଧାର ଆସିବ, ହେଲା କି ନାହିଁ? ତ ମୁଁ ଷ୍ଟ୍ରଙ୍ଗ ଭାବରେ ଭିଡ଼ିଓ ବନାଏ। ତ ଯଦି ଏମିତି କି ଆଖିରେ ଲୁହ ଗଡ଼େଇବି ଭିଡ଼ିଓ ବନେଇ ହେଇପାରିବିନି। ବହୁତ ସାଙ୍ଗମାନେ ଦେଖ, ତ ମୋ ସ୍ୱାମୀଙ୍କର ଡ୍ୟୁଟି ବନ୍ଦ ହେଇଯାଇଥିଲା, ମୁଁ ଆପଣଙ୍କୁ କହିଥିଲି, ଦେଖିଛନ୍ତି ବି କ'ଣ କରିକି ଆମେ ଚଳିଛୁ। ସେତେବେଳକୁ ମୋ ଶାଶୁ ଧରିକି ଆସିଥିଲୁ, ତା ପୂର୍ବରୁ ଧରିକି ଆସିଥିଲୁ, ତାପରେ ଡ୍ୟୁଟି ବନ୍ଦ ହେଇଗଲା। କ'ଣ କରିବୁ, ବାହାର ଜାଗା, ତ ମନେ ମନେ ଚିନ୍ତା କରୁ, ଲାଷ୍ଟରେ ବରା, ଘୁଗୁନି, ଏମିତି ସବୁ, ବ୍ରେଡ଼୍ ଚପ୍, ଆଳୁ ଚପ୍, ପକୋଡ଼ି, ଏମିତି ସବୁ ସବୁ ବିଭିନ୍ନ ପ୍ରକାର। ରାତି 2ରୁ 1ଟାକରୁ ଉଠିବୁ। ମୋ ଶାଶୁ ବି ବହୁତ ଜାଣିଛନ୍ତି। ଇଟିଲି ଏମିତି କରିକି ନେଇକି ବେପାର ମୋ ସ୍ୱାମୀ କଲେ। ମାନେ କ'ଣ ପାଇଁ? ମାଆଙ୍କ ପାଇଁ। ଆମେ ଦୁଇ ଜଣ ସିନା ଆଡ଼ଜଷ୍ଟ କରି ଚଳିଯିବୁ, କିନ୍ତୁ ମୋ ଶାଶୁ ମେଡ଼ିସିନ ନ ଖାଇଲେ ହେବ, ଚଳିବନି, ହେଲା କି ନାହିଁ? ତାଙ୍କ ପାଇଁ ଦୁଇ ଜଣ ଆମେ ଭାବିଲୁ, ଭାବନା କଲୁ, କିଣି ସିଆଡ଼େ ତ କେହି ବି ଡ୍ୟୁଟି ଖଣ୍ଡେ ବି ବୁଝିଦେବା ପାଇଁ କିଏ ନାହିଁ। କିଏ ସାଙ୍ଗମାନେ ବାହାରେ କରିବା, କିଏ କାହାକୁ ସାହାଯ୍ୟ କରୁଛି? ଅଛନ୍ତି ଲୋକ ଅଛନ୍ତି ସାହାଯ୍ୟ କରିବା ପାଇଁ, ଆଉ କିଛି ଲୋକ ତ ନାହାନ୍ତି, ହେଲା କି ନାହିଁ? ଏମିତି କହିବାକୁ ଚଳେ। ତ ଭାବନା କରିକି ବରା ବେପାର କରିକି ଚଳିଲୁ। ମୋ ଶାଶୁଙ୍କର ମେଡ଼ିସିନ, ତାଙ୍କୁ ଖର୍ଚ୍ଚ, ମାନେ ଯାହା ଯେତିକି ମେଡ଼ିସିନ ଦରକାର ତାଙ୍କୁ ଦିଆଗଲା। ଫେର୍ ବି ଆମକୁ କମେଣ୍ଟ କରି ଲୋକମାନେ, ପାଖ ଲୋକ ବି, ବହୁତ ଲୋକ ଅଛନ୍ତି, ଏମିତି ତ ସମସ୍ତେ କହିବେନି ନା। ଆମ ବିଷୟରେ ଯେ ଜାଣିଛନ୍ତି, ଭଲ ଲୋକ ଆମେ, ତ ସେମିତି କେହି କହିବେନି। ତ ଆଉ କିଛିଟା ମାନେ ପ୍ରକୃତି ଛଡ଼ା ଲୋକ ଗୁଡ଼ାକ, ଯେଉଁଗୁଡ଼ାକ ମାନେ ଦୁଷ୍ଟ ଲୋକ, ସେଗୁଡ଼ାକ କମେଣ୍ଟ କରି କୁହନ୍ତି, ହଁ, ବରା ବେପାର କରିନା ଚଳୁଛି, କାହାକୁ ମାଗି ଆଣିଲୁ କି, ଭିକ ମାଗିଲୁ, ତମ ଘରକୁ ଗଲୁ କଂସା ଧରିକିନା, ତମ ଘରକୁ ଗଲୁ ଥାଳି ଧରିକିନା, କି ଅଣ୍ଟି ପତେଇକିନା ତମେ ଦଉଛ ଯେ ଆମେ ଧରିକିନା ଆସିଛୁ। ଗାଁ ଭୂଇଁରେ କିଏ ପଚାରିବ? କାହାକୁ ମାଗିବାଟା ପ୍ରଶ୍ନ ହେଇପାରିବନି। ବରଂ ଉପାସ ରହୁ, ମାଗିବାଟା ହେଇପାରିବନି। କିଏ ସ୍ନେହରେ ଦେଲା, ଶ୍ରଦ୍ଧାରେ ଦେଲା, ଏଟାକୁ ଆମେ ଗ୍ରହଣ କରିବୁ। କିନ୍ତୁ ସେମିତି ଆମ ଦ୍ୱାରା ହେଇପାରିବନି। ଆମକୁ ଲୁଗା ଖଣ୍ଡେ ଦିଅ କି ସାୟା ଖଣ୍ଡେ, ବ୍ଲାଉଜ୍ ଖଣ୍ଡେ, କି ଆଗରୁ ଆସିକି ରହିଲୁ। ହେ ମୁଁ ଆପଣମାନଙ୍କୁ ପୂର୍ବ ବ୍ଲକରେ ଦେଇଥିଲି, ଏ ଖଣ୍ଡେ ଲୁଗା ପିନ୍ଧିକି ଆସିଥିଲି। ମାଗିନି କାହାକୁ। ଯାହାର ମୋ ପ୍ରତି ମାନେ ଦୟା ଭାବ ହେଲା, ସେ ମୋତେ ଦେଇଛି, ହେଲା କି ନାହିଁ? ମୁଁ କହିଦେଉଛି ବ୍ଲଗରେ, ମୁଁ ମିଛ କହେନି। ଦୟା ଯାହା ମୋ ପ୍ରତି ଯାହାର ଦୟା ହେଲା, ସେ ମୋତେ ଦେଲା, ହେଲା। ମାଗିନୁ କାହାକୁ। ତ ଏମିତିକା ତ ଚଳିଛୁ ସାଙ୍ଗମାନେ। ହେଲେ ଫେର୍ ବି ଆମେ ମାଗିନୁ କାହାକୁ ଯେ ଆମକୁ କଂସା ତାଟିଆ ଧରିକିନି, ଥାଳିକିନା ଧରିକିନି ଯାଇନୁ ଯେ କାହାକୁ ମାଗି ଆଣି ମାଗିନୁ ଯେ ଆମକୁ ଦିଅ ଖାଇବା ପାଇଁ। ଫେର୍ ବି ଆମ କଥା ବହୁତ ଲୋକ ଆଡ଼େ, ଗାଁ ଚାରିଆଡ଼େ ବି ପ୍ରଚାର ବିଘାଟ ହେଇଯାଏ ଟିକେ କଥା ହେଲେ ଆମର, ହେଲା କି? ଆମେ କାହା କଥା କହୁନି ଆମେ କାରଣ ଆମେ ହିଁ ଭଲ ଲୋକ, ଆମେ ହିଁ ଖରାପ ଲୋକ ହିଁ ନାହିଁ କାହା ବିଷୟରେ ଗପିବା ପାଇଁ। ଯେ ଭଲ ଲୋକ ଗପିବା ପାଇଁ ଭଲ ପାଆନ୍ତି କି, ଯେ ଖରାପ ଲୋକ ସେ ହିଁ ଗପେ, ହେଲା କି ନାହିଁ? ତ ଏମିତିକା ତ କେହି କେହି ତ ଆକ୍ଷେପ କରି କହନ୍ତି। ତ ମଝିରେ ଥରେ ମୁଁ ବ୍ଲଗ୍ ପକେଇଥିଲି ନା, ଡେକ୍ଚିଟା ନେଇଗଲା। ଯେଉଁ ଲୋକ ନେଇଥିବ ନେଇଥିବ, କିନ୍ତୁ ମୋ ଆଡ଼େ ଆଞ୍ଚଟା ଆସିଲା। ହେ ସେମିତିକା ତ ଆପଣ ଟପି ଟପି ଭୁକୁଛି। ତ ଏମିତିକା ବହୁତ ଲୋକ ଆଖପାଖରେ ଅଛନ୍ତି। ହାତେ ମାପି ଚାଖିଲେ ଆମକୁ ଚଳିବା ପାଇଁ, ଚାଲିବା ପାଇଁ ପଡ଼ୁଛି, ଚଳିବା ପାଇଁ ପଡ଼ୁଛି ଜଗି ରଖି। କିନ୍ତୁ ଏତେ ମିଶିକି ଆମେ ସେଇଥିପାଇଁ ହେଉନି, କାରଣ ଲୋକ ହିଁ ଭଲ ନୁହେଁ, ହେଲା। ଆପଣମାନେ ଭାବୁଥିବେ କେମିତି ସିଆଡ଼େ ଯାଉନାହାନ୍ତି, କାହା ସହିତ ଗପୁନାହାନ୍ତି। କାହିଁକି ଆମେ ଗପିବୁ କାହା ସହିତ? କ'ଣ ପାଇଁ ଦରକାର? ଆମେ ଜାଣିସାରିଲୁଣି କେଉଁ ପ୍ରକୃତିର ଲୋକ, କେମିତି ଲୋକ, ଆମେ ସବୁ ଜାଣିସାରିଲୁଣି। ଏଇଟା 14 14 15 ବର୍ଷ ପାର ହେଲୁଣି ଏଠି ତାଳଚେରରେ, ଜାଣିବୁନି କାହା ପ୍ରକୃତି କେମିତି ଲୋକ? ସେମିତିକା ସାଙ୍ଗମାନେ, ସେଇଥିଲାଗି ମୁଁ ବ୍ଲଗ୍ରେ ଆପଣମାନଙ୍କ ସହିତ ସବୁ କଥା ସେୟାର କଲେ ମୋତେ ଟିକେ ଆପଣମାନଙ୍କ ସହ କଥା ହେଲେ ମୋତେ ଭଲ ଲାଗେ। ଆପଣମାନଙ୍କଠୁ ମୁଁ କିଛି ଶିଖେ, ମୋଠୁ କିଛି ଆପଣମାନେ ବି ଶିଖିବା ପାଇଁ ପାଉଛନ୍ତି, ଏମିତିକା। ଆଉ ତ ଏଇ ପାଖ ଲୋକ ହିଁ ଆପଣମାନଙ୍କର ଶତ୍ରୁ ହେଇପାରନ୍ତି। କେବେ ବି ଆପଣମାନେ ବିଶ୍ୱାସ ହିଁ କରିବେନି, ହେଲା। ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାମରେ ଏଇ ଲୋକମାନେ ଶତ୍ରୁ ହେଇଯିବେ। ଆମେ କେମିତି ଏତିକି ବର୍ଷ ହେଲାଣି ଗପୁଛନ୍ତି, ଆମେ କେମିତି ଏତିକି ବର୍ଷ ହେଲାଣି ଆମେ ସବୁ କରି ଧରିକିନି ଖାଇଲୁ, ଆମେ ହେଇଲୁ, ଆମେ କାହାଠୁ ମାଗିଲୁ, କାହା ଚୁରେଇଲୁ କି କ'ଣ କଲୁ? କର୍ମ କଲୁ, ଖାଇଲୁ। ଆମେ ଅଳସୁଆ ନୁହଁ ତ। ସେମାନେ ହାତଟା କାଟିଲା। ଯିଏ ଅଳସୁଆ ଲୋକ ସେ ହିଁ ମାନେ କର୍ମ କରି ଖାଇପାରିବନି। ଆମେ ଅଳସୁଆ ନାହିଁ ନା, ଆମେ କର୍ମ କଲୁ, ଖାଇଲୁ, ସବୁ କଲୁ ନା। ଏତେ ଆମେ ଏତେ ବର୍ଷ ହେଲାଣି ଆସିଲୁଣି, ଆମେ କିଛି କରିପାରିନୁ, ତାର କେମିତି ଏତେ କି କମ୍ କମ୍ ବର୍ଷ ରହିକିନି ସବୁ କରି ପକେଇଲା। ଏଠି ସେଠି ଗପୁଛନ୍ତି, ହେଲା। ଯେଉଁଠି ଗପୁଛନ୍ତି ସେ ଲୋକ ବି ଆସିକି ଆମକୁ କହୁଛନ୍ତି, ହେଲା। କାହା ସହିତ ଯୁକ୍ତି ନ ହେବା ଅପେକ୍ଷା ଚୁପ୍ ରହିଯିବାଟା ଭଲ, ହେଲା। ସେଥିଲାଗି ଆମେ ଚୁପ୍ ସବୁବେଳେ କଥାଟା ଶୁଣୁ, କିନ୍ତୁ ଚୁପ୍ ହିଁ ରହୁ। ମୋର ପା ଗୋଟେ ଲୋକ, ମୋର ଜଣେ ଲୋକ, ମୋ ସ୍ୱାମୀ ଜଣେ, ଆମେ ହେଲୁ ଦୁଇ ଜଣ। ତାଙ୍କର ଯଦି 10 ଜଣ ହେବେ କ'ଣ ଆମକୁ ତ ମାରି ହାଣି କାଟିକିରି ପକେଇଦେବେ। ସେଥିଲାଗି ଆମେ ଚୁପ୍ ହୁଏ। ତାପରେ ସୋସିଆଲ ମିଡ଼ିଆ କାମ କରୁଛି, ସେଥିଲାଗିକା ମୋ ପ୍ରତି କିଛି ମାନେ ଆଞ୍ଚ ନ ଆସୁ, ମୋର ବିପଦ ଆସିଲେ ମୁଁ କିଛି ବି କହିପାରିବି ଆପଣମାନଙ୍କୁ, ସେଥିଲାଗି ମୁଁ ସୋସିଆଲ ମିଡ଼ିଆ ଆରମ୍ଭ କଲି। କେହି କେହି ତ କହନ୍ତି, ହଁ, ମୋବାଇଲରେ ଯେଉଁ ଡେଉଁଛି, ନାଚୁଛି, କୁଦୁଛି। ଆରେ ମୋବାଇଲ ସୋସିଆଲ ମିଡ଼ିଆଟା କେଉଁ ଖରାପ କଥା ନୁହଁ।
ଖରାପ ଅଛି, ମାନେ ଯେଉଁମାନେ ଖରାପ ପ୍ରକୃତିର ଲୋକ ଖରାପ ଭିଡ଼ିଓ ଛାଡ଼ୁଛନ୍ତି, ସେଇଗୁଡ଼ାକ ଖରାପ ପ୍ରକୃତି, ମାନେ ଖରାପ ଆପଣମାନେ କହିପାରନ୍ତି। ଆମ ଭଳିଆ ଲୋକକୁ ଆପଣମାନେ ଖରାପ କହିବେ? ଆମେ ଖରାପ ଭିଡ଼ିଓ ସେୟାର କରୁଛୁ ଆପଣମାନଙ୍କୁ? ଖରାପ ଲୋକ ଯେଉଁଗୁଡ଼ାକ ମୋତେ ହିଁ ଖରାପ କହିବେ ନା, ନହେଲେ ଭଲ ଲୋକ କେବେ ଏମିତି ଖରାପ କହିବେନି। ଭିଡ଼ିଓ ଆପଣମାନେ ଦେଖୁଛନ୍ତି ବା। ହଉ, ଆପଣମାନଙ୍କ ସହିତ କେତେ ବକର ବକର ହେଲେଣି, ଆପଣମାନେ ମୁଣ୍ଡ ବଥେଇବ। ମୋର ତ ମୁଣ୍ଡ ବଥେଇଲା ନା, ଆପଣମାନଙ୍କର ମୁଣ୍ଡ ବଥେଇବ। ମୁଁ ଯାଉଛି ସାଙ୍ଗମାନେ ଖାଇବି, ତ ଭୋକ ବି ଲାଗିଲାଣି। ଟାଇମ୍ ଆସିକି ହେଲାଣି ମାନେ 1:15 କି 20 ହେଇଗଲାଣି, ହେଲା କି ନାହିଁ? ତ ସାଙ୍ଗମାନେ, ଆଜି ତ ଯେହେତୁ ଶନିବାର, ତ ଟାଇମ୍ ଆସିକି ହେଲାଣି 1:20। ତ ମୁଁ ଏଠି ଖାଇବା ପାଇଁ ବସିଗଲି। ତ କ'ଣ କ'ଣ ଆଜି ବନେଇଛି ଖାଇବା, ଚାଲନ୍ତୁ ଦେଖିବା। ତ ଏଠି ମୋର ଭାତ, ତ ଡାଲମା, ଏଠି ହେଇଛି ଭଜା। ତ ଏଇଟା ଗୋଟେ ପୋଡ଼ାପୋଡ଼ି, ଗୋଟେ ଚକଟା ଚକଟି ହେବ, ଆଉ ଟମାଟୋ, ବାଇଗଣ, ତରଡ଼ା। ତ ଏଠି ହେଇଛି ରସୁଣ କଞ୍ଚା ଲଙ୍କା ଗୋଟେ ଦଳାଦଳି ହେବ ଆଉ। କାରଣ ବାଛୁରୀଟା ବନ୍ଧା ହେଇଛି ନା ବାହାରେ, ସେଥିଲାଗି ଏଠି ବାହାରେ ବସିକି ଖାଉଛି। ତ ଏପଟକୁ ଟିକେ ଅନଉଛି କୁକୁରମାନଙ୍କ ପାଇଁ। ଭାରି ସାଙ୍ଗମାନେ ଟେନସନ୍। କୁକୁର ସବୁ କ'ଣ ମାତିଛନ୍ତି, ବାଛୁରୀ ଖାଇ ଦେଉଛନ୍ତି, ହେଲା କି ନାହିଁ? ମାରି ଦେଉଛନ୍ତି, ଖାଇ ପକାଉଛନ୍ତି। ସାଙ୍ଗମାନେ, ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି, ହେଲା କି ନାହିଁ? ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଦେଖନ୍ତୁ, ଏଠି ମୋର ଆଞ୍ଚ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ରାତିରେ ମାନେ ଆମର ରୋଷେଇ ହେଉଛି। ତ ସକାଳେ ବି ଫେର ବି ସକାଳେ ବି ରୋଷେଇ, ଦୁଇ ଟାଇମ୍ ସାଙ୍ଗମାନେ ରୋଷେଇ। ତଥାପି ବ୍ଲଗ୍ ଆପଣମାନଙ୍କୁ ଡେଲି ବ୍ଲଗ୍ ପକାଉଛି। ତ ଏବେ ଧୂପ ଦେଇକି କହିଲି ଟିକେ ଏଠି ବସି ପଡ଼ି, ଆଞ୍ଚଟା ଲାଗିନି। ଆଉ ଭାଇ ସେଠି କଥା ହେଉଛନ୍ତି, ତ ତାଙ୍କ ପାଇଁ ଚା ବନେଇବି, ମୁଁ ବି ଟିକେ ଚା ପିଇବି। ତ ଦୁଇ ଟାଇମ୍ରେ, ସକାଳ ସନ୍ଧ୍ୟାରେ ତ ଚା ବନା ହେଉଛି ନା ମୋର। ଟିକେ ଧୂପ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ ବୃନ୍ଦାବତୀ ଏଠି ଲାଗୁଛି। କହିଲେ ଏଇ ଟାଇମ୍ରେ ଟିକେ ରେଷ୍ଟ ମାନେ ନେଇଛି, ତ ଏଇ ଟାଇମ୍ରେ ଟିକେ ବ୍ଲଗ୍ କଲି ବନେଇଦେବା, ତାପରେ ସେଠୁ ରୋଷେଇ ଆରମ୍ଭ କରିବା। ଆଉ ଆଣିଛନ୍ତି, ଠିଆ ଆସିଛନ୍ତି ଦୋକାନରୁ ଯେ ଘରକୁ ଆସିନାହାନ୍ତି, ବାଟରେ ଠିଆ ହେଇଛନ୍ତି। କ'ଣ କ'ଣ ଆଣିଛନ୍ତି କ'ଣ? ଆଜି ଶୁକ୍ରବାର ନା, ଶୁକ୍ରବାର ସକାଳର ସାଙ୍ଗମାନେ ଆମର କ'ଣ ପାଇଁକି ହେଇନଥିଲା ଆଜି, ଆମିଷ ହେଇନଥିଲା କିଛି। ତ ବୁଧବାର ବି ହେଇନଥିଲା। ତ ସାଙ୍ଗମାନେ, ସବୁବେଳେ ପଇସା ପତ୍ର ହାତରେ ଥିଲେ ସିନା ମାନେ ସବୁବେଳେ ମାଲୋ ଇଏ ନାଞ୍ଜ ପୁରା ମୋ ଦେହରେ ବାଜୁଛି। ଯେଉଁଦିନ ଯାହା ଅଛି ସେଦିନ ଖାଇବା, ଯେଉଁଦିନ ମାନେ ପଇସା ଅଛି ଆଇଁଷ ଖାଇବା ପାଇଁ ଖାଇବା ଆଣିଲେ, ଯେଉଁଦିନ ନାହିଁ ନାହିଁ, ଆଉ କିରା ସାଙ୍ଗମାନେ, ଏଇଟା ଗୋଟେ କଥା। ଆଉ ଏମିତିକା ତ ଯେହେତୁ ବୁଧବାର ଆଣା ହେଇନଥିଲା, ତାପରେ ବୁଧବାର ଛାଡ଼ି ଶୁକ୍ରବାର, ତ ଆଜି ସକାଳେ ବି ଆଣା ହେଇନଥିଲା। ତ ମୁଁ ଭାବୁଛି ଆଣିଛନ୍ତି କ'ଣ, ଦେଖିନି ଏପର୍ଯ୍ୟନ୍ତ। ଗାଡ଼ି ତ ଥୁଆ ହେଇଛି ଏଠି, ଆପଣ ଦେଖିପାରୁଥିବେ ଗାଡ଼ି ଏଠି ରଖା ହେଇଛି। ସାଇକେଲଟା ଖରାପ ଥିଲା ଯେ ସାଇକେଲଟାକୁ ନେଇଥିଲେ ସଜାଡ଼ିବା ପାଇଁ ଦୋକାନକୁ, ତ ଧରିକି ଆସୁଛନ୍ତି। ମୋତେ ଫୋନ୍ କଲେ, କହିଲେ ଚିକେନ୍ ନେଇକି ଯିବି କି? ମୁଁ କହିଲି ତୁମର ଯଦି ଖାଇବା ପାଇଁ ଇଚ୍ଛା ହେଉଛି ଆଣି ପକ। ମୁଁ ତ ଚିକେନ୍ ମୁଁ ଏତେ ପ୍ରାୟ ଖାଏନି, ମାଛ ଟିକେ ହେଲେ ମୋତେ ଭଲ ଲାଗେ। ଓ ମୁଁ ଖାଲି ହାଡ଼ ହାଡ଼ ଦୁଇ ପିସ୍ ଯାହା ଖାଏ, ଆଉ ଏଇ ଯେଉଁ ମାଂସ ଗୁଡ଼ା ମୁଁ ଖାଏନି, ହେଲେ ନାହିଁ ମୋତେ ଭଲ ହିଁ ଲାଗେନି। ଝୋଳ ଟିକିଏ ଆଉ ମାଂସ ଯଦି ମାନେ ହାଡ଼ ହାଡ଼ ଥିବ, ଟାଣୁଆ ଟାଣୁଆ ପରିକା, ସେମିତିକା ମୁଁ ଖାଏ। ଆଉ ଭାଇଙ୍କର ଯାହା ସେମିତି ଖାଆନ୍ତି। ଆଉ ତ ଚା ପିଇବନି କି? ହଉ, ଠିଆ ହେଇକି କଥା ହେଉଛନ୍ତି, କହିଲେ ଚା ପିଇବନି, ଚା ବନେଇବି। କାରଣ ସେ ଯେଉଁଦିନ ନାହିଁ କରେ ଚା ପିଇବା ପାଇଁ, ସେଦିନ ବନାଏନି। ମୋ ପାଇଁ ଖାଲି ଗୋଟେ କପ୍ ଚା ବନାଏ। ହଉ ସାଙ୍ଗମାନେ, ତ ଚିକେନ୍ ଆଣିଛନ୍ତି ନାହିଁ ଆପଣମାନଙ୍କୁ ଦେଖେଇବି, ହେଲା କି ନାହିଁ? ସାଇକେଲ ଆସୁଛନ୍ତି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ବାଏ।